ପୁଣି ଚର୍ଚ୍ଚାରେ ପ୍ରବାସୀ। ଏଥର କିନ୍ତୁ ନଦୀରେ କରିଛନ୍ତି ଅସ୍ଥାୟୀ ପୋଲ। ଧନେଇ ନଦୀରେ ବାଉଁଶ ପୋଲ ନିର୍ମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋରିସିଙ୍ଗି ଗାଁର ପ୍ରବାସୀ ଓଡ଼ିଆ। ସୁରତ ଆଉ ଯିବେ ନାହିଁ, ଗାଁରେ ରହିକି ଚାଷ କରିବେ ବୋଲି ସେମାନେ ସଂକଳ୍ପ ନେଇଛନ୍ତି।
ଯାହା କେବେ ଚିନ୍ତା କରିନଥିଲେ, ଏବେ ତାହା କରି ଦେଖାଇଛନ୍ତି ପ୍ରବାସୀ। ଧନେଇ ନଦୀରେ ତିଆରି କରିଛନ୍ତି ଅସ୍ଥାୟୀ ସେତୁ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିବା ପରେ ହାତକୁ ହାତ ଓ କାନ୍ଧକୁ କାନ୍ଧ ମିଶାଇ ଏହି ବାଉଁଶ ପୋଲ ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବୋରିସିଙ୍ଗି ଗ୍ରାମବାସୀ। ନଦୀ ସେପଟେ ଥିବା ଚାଷ ଜମିକୁ ଯିବା ପାଇଁ ଏହି ପୋଲ କରିଛନ୍ତି। ଏଥିସହ ଆଉ ସୁରତ ନୁହେଁ, ଗାଁରେ ରହି ଚାଷ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି ବୋରିସିଙ୍ଗି ଗାଁର ଲୋକେ।
ଆମେ ସମେତ ସହଯୋଗ ନେଇକିରି, ଆମେ ସୁରାଟିଆ ଆମର ଚାଷୀ ଭାଇମାନଙ୍କୁ ନେଇକିରି, ଆମେ ନିଜେ ପରିଶ୍ରମ କରି, ଆମେ ପଇସା ଖର୍ଚ୍ଚ କରିକିରି ଆମେ ଏଇଟା ବନେଇଛୁ।
ନିଜେ ପଇସା ଖର୍ଚ୍ଚ କରିକିରି ଗୋଟେ ବ୍ରିଜ୍ ତିଆରି କରୁଛୁ। ଆମେ ଏବେ ସୁବିଧାରେ ଯାଇପାରୁଛୁ, ସେପଟକୁ ଯାଇକିରି ଆମର କ୍ଷେତିବାଡ଼ି ଆମେ କରିପାରୁଛୁ।
ବୋରିସିଙ୍ଗି ଗାଁର ଶତକଡ଼ା 90 ଭାଗ ଲୋକ ସୁରତରେ କାମ କରନ୍ତି। ସୁରତରେ କଳ ଚାଲିଲେ ଏଠି ଘରେ ଚୁଲି ଜଳେ। କରୋନା ଯୋଗୁଁ ଘରକୁ ଫେରିଥିବା ଲୋକେ ଆଉ ସୁରତ ଯିବାକୁ ନାଁ ଧରୁନାହାନ୍ତି। ଗାଁରେ ରହିବେ, ଚାଷ କରି ଚଳିବେ ବୋଲି କହିଛନ୍ତି।
ଆମେ ଚିନ୍ତା କଲୁ ଯେ ଆମେ ସେখাନେ କିପରି ଯାଇ ବିଭିନ୍ନ ପ୍ରକାରର ଚାଷ କରିବା। ତେରାଟିଆ ଓ ଚାଷୀ ଭାଇମାନେ ସମସ୍ତଙ୍କର ସହଯୋଗରେ ବସି ଆମେ ଚିନ୍ତା କଲୁ ଯେ ଆମେ ନିଜସ୍ୱ ଖର୍ଚ୍ଚ ଏବଂ ନିଜସ୍ୱ ପରିଶ୍ରମରେ ଆମେ ଗୋଟିଏ ପୋଲ ନିର୍ମାଣ କରିପାରିବା। ଆମେ ସରକାରକୁ ଏବଂ ରାଜନୈତିକ ଲୋକଙ୍କୁ ଆମେ ଅପେକ୍ଷା କରିବା ନାହିଁ।
ଆଜି ଏଇ ପୋଲଟା ଯୋଗୁଁ ମୁଁ ଭାବୁଛି ଯାହାହେଲେ ମଧ୍ୟ ଏପଟେ 30 ମାଣ ଜମି ଚାଷ ହେବ। ଆମର ସୁରାଟ ଭାଇମାନେ ଏ ଯେଉଁ କଲେ ଏ କାମଟା ବହୁତ ଭଲ କାମ କରିଛନ୍ତି।
ଧନେଇ ନଦୀରେ ଏହି ପୋଲର ଆବଶ୍ୟକତା ଥିବାବେଳେ ତାହା ପୂରଣ ହୋଇଛି। ନଦୀରେ ପୋଲ କରି ଚର୍ଚ୍ଚାରେ ପ୍ରବାସୀ।